ଆଉ ଟିକେ ଯଦି ବେଟର ପରିଶ୍ରମ କରିଥାନ୍ତି ତ ମୋ ରେଜଲ୍ଟ ଆଉ ଟିକେ ବେଟର ଆସିପାରିଥାନ୍ତା।
ତମର ଆଜି ଯୋଉ ରେଜଲ୍ଟ ହେଇଛି, ତା ଦେହରେ ତମେ ଖୁସି ନା କିଛି ନୁହଁ?
ଖୁସି ତ ଅଛି, କିନ୍ତୁ କିଛି ପରିମାଣରେ ଦୁଃଖ ରହିଯାଇଛି ଆଉ ଯେତିକି ଆଶା କରିଥିଲୁ ସେତିକି ଫଳ ମିଳିନି। ମୋ ନାଁ ସଙ୍ଗୀତା ସାହୁ। ମୁଁ କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3ର ଦଶମ ଶ୍ରେଣୀର ଛାତ୍ରୀ। ମୋର ରେଜଲ୍ଟ ବାହାରିଛି ଆଉ ମୋର ରେଜଲ୍ଟ ଅଛି 488, 81%।
କେତେ ଖୁସି ହେଲେ?
କେତେ ମାନେ ରେଜଲ୍ଟ ଭଲ ହେଇଥାନ୍ତା କି ରେଜଲ୍ଟ ଖରାପ ହେଇଗଲା, କଣ ଗୋଟେ ମନରେ ଆଶା ଥିଲା?
ରେଜଲ୍ଟ ଭଲ ହେଇଥିବ ବୋଲି ତ ଆଶା ଥିଲା, କିନ୍ତୁ ଆଶାଟା ଟିକେ ଅଧିକ ଥିଲା। ତଥାପି ଆଶା ଅନୁସାରେ ଫଳ ମୋତେ ମିଳିନି।
କୋଉ ସବଜେକ୍ଟ ଭଲ ଖରାପ?
ଖରାପ ହେଇଛି ସୋସିଆଲ ସାଇନ୍ସ, ଇଂଲିଶ।
କେତେ ସମୟ ପାଠ ପଢୁଥିଲେ?
7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି ଆଉ ସ୍କୁଲରେ ଏକ୍ସଟ୍ରା ଟାଇମ୍ ଦେଉଥିଲେ ଆମକୁ। ଛୁଟି ପରେ ବି ଗୋଟେ ଗୋଟେ ଘଣ୍ଟା ରଖିକି ଆମକୁ କେମିତି ଏକ୍ଜାମ୍ ପାଇଁ ପ୍ରିପେୟାର ହେବ ସେଥିପାଇଁ ମଧ୍ୟ ଟିଚର୍ ମାନେ ଧ୍ୟାନ ଦେଉଥିଲେ ଆଉ ଆମକୁ ଟିଚର୍ ମାନେ ବହୁତ ସପୋର୍ଟ କରିଛନ୍ତି।
ବାପା କଣ କରନ୍ତି?
ବାବା ଅଛନ୍ତି ମଞ୍ଚେଶ୍ୱର ରେଲୱେ ଷ୍ଟେସନରେ ଆଉ କଲର୍ ଯେଉଁ ଟ୍ରେନ୍ ବଗି କଲର୍ ସେଇଥିରେ ଅଛନ୍ତି।
ଫ୍ୟୁଚରରେ କଣ ଭାବିବାର ଆଶା କରନ୍ତି, କଣ ପାଠ ପଢିବେ?
ଫ୍ୟୁଚରରେ ଅଛି IIT JEE ଦେବା ପାଇଁ ଆଶା ଅଛି।
ନେବେ?
ଆଜ୍ଞା।
ସ୍କୁଲ କେତେ ସପୋର୍ଟ କରନ୍ତି? କେମିତି, କୋଉ ସବଜେକ୍ଟଟା ବେଶୀ ଭଲ ପଢ଼ାଯାଏ?
ସବୁ ସବଜେକ୍ଟ ତ ଭଲ ପଢ଼ାଯାଏ ଆଉ ବହୁତ ସପୋର୍ଟ ମିଳିଛି ଆମକୁ ସ୍କୁଲ ତରଫରୁ।
ଆଉ ଟିକେ ପରିଶ୍ରମ କରିଥିଲେ ଆଉ ଟିକେ ସବୁ ଭଲ ରେଜଲ୍ଟ ହେଇପାରିଥାନ୍ତା?
ହଁ, ଆଉ ଟିକେ ଯଦି ବେଟର ପରିଶ୍ରମ କରିଥାନ୍ତି ତ ମୋ ରେଜଲ୍ଟ ଆଉ ଟିକେ ବେଟର ଆସିପାରିଥାନ୍ତା।
ତମର ଆଜି ଯୋଉ ରେଜଲ୍ଟ ହେଇଛି, ତା ଦେହରେ ତମେ ଖୁସି ନା କିଛି ନୁହଁ?
ଖୁସି ତ ଅଛି, କିନ୍ତୁ କିଛି ପରିମାଣରେ ଦୁଃଖ ରହିଯାଇଛି ଆଉ ଯେତିକି ଆଶା କରିଥିଲୁ ସେତିକି ଫଳ ମିଳିନି।